କଂଗ୍ରେସ ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପୂର୍ବରୁ ଦଳର ସମସ୍ତ ବିଧାୟକଙ୍କ ଟିକେଟ୍ ଫାଇନାଲ ବୋଲି କୁହାଯାଇଥିଲେ ବି କୋଟପାଡ଼ ଓ ଲକ୍ଷ୍ମୀପୁର ଟିକେଟ୍ ଏଯାଏ ଫାଇନାଲ ହେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପ୍ରଦୀପ ମାଝୀ ଚାହିଁଲେ ଟିକେଟ୍ ଦିଅନ୍ତି ଓ କାଟନ୍ତି, ମୋ କଥା ଦଳରେ ରହେନି ବୋଲି ତାରା କହିଛନ୍ତି। ତେବେ ମୁଁ ସନ୍ତୁଷ୍ଟ, କିନ୍ତୁ କୋରାପୁଟ ଲୋକସଭା ଟିକେଟକୁ ଅପେକ୍ଷା କରିଛି ବୋଲି କହିଛନ୍ତି ତାରା। ତେବେ ତାରାଙ୍କ ମନ୍ତବ୍ୟ ଉପରେ ପ୍ରଦୀପ ମାଝୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କୋଟପାଡ଼ କଥା ମୁଁ କହିପାରିବିନି, ସାର୍ ପ୍ରଦୀପ ମାଝୀ ଜାଣିଥିବେ। କୋଟପାଡ଼ ଡିକ୍ଲେୟାର ହେବା କଥା, କାହିଁକି ବନ୍ଦ ହେଇଛି ମୁଁ ଜାଣିନି। ଲକ୍ଷ୍ମୀପୁର କଥା ମୁଁ କହିପାରିବିନି କ'ଣ ହେଇଛି କ'ଣ ନାହିଁ, ରିପୋର୍ଟ କ'ଣ ନେଇଥିବେ କ'ଣ ନାହିଁ ଜାଣିନି। ଆମର ଆପଣ ପ୍ରଦୀପ ମାଝୀଙ୍କୁ ପଚାରିଲେ କହିବେ, ସେ ସବୁ ସେ ଦାୟିତ୍ୱ, ସେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠୁ ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ୍ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ୍ କାଟନ୍ତି।
ଆପଣଙ୍କ କଥା ରହୁନି?
ମୋ କଥା ରହିଲା ଭଳିଆ ମୋତେ ଜଣାପଡ଼ୁନି।
ଆପଣ ଯାହା ଦେଇଥିଲେ ରହିଲାନି କିଛି?
ନାଇଁ, ମୁଁ ଯାହା ଦେଇଥିଲି ରହିନି କ'ଣ, ମୁଁ ଯାହା ଦେଇଛି ରହିଛି। କୋରାପୁଟଟା ଦେଇଛନ୍ତି, ଗୋଟେ କୋରାପୁଟ ଦେଇଛନ୍ତି, ମୋ କଥାରେ ଗୋଟେ କୋରାପୁଟଟା ଦେଇଛନ୍ତି।
ପ୍ରାର୍ଥୀ ତାଲିକା ପ୍ରକାଶ ଓ ଟିକେଟ୍ ବଣ୍ଟନକୁ ନେଇ ରାଜ୍ୟ କଂଗ୍ରେସରେ ବିଦ୍ରୋହ ଦେଖାଦେଇଛି। ବରଗଡ଼ର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ସାଧୁ ନେପାକ ଦଳରୁ ଇସ୍ତଫା ଦେଇଛନ୍ତି। ସାଧୁଙ୍କ ସହ ହଜାର ହଜାର ସମର୍ଥକ ମଧ୍ୟ ଆଜି କଂଗ୍ରେସ ଛାଡ଼ିଛନ୍ତି। ବରଗଡ଼ରେ ଏନେଇ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ସମ୍ପର୍କରେ ଘୋଷଣା କରାଯାଇଛି। କିଛିଦିନ ପୂର୍ବରୁ ରାଜ୍ୟ ନେତୃତ୍ୱ ପକ୍ଷରୁ ତାଙ୍କ ଟିକେଟ୍ ଦିଆଯିବ ବୋଲି କୁହାଯାଇଥିଲା। ହେଲେ ଗତକାଲି ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବରଗଡ଼ ଲୋକସଭା ଆସନରୁ ପ୍ରଦୀପ କୁମାର ଦେବତା ଓ ବିଧାନସଭା ଆସନରୁ ନିପନ ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ଆଜି ଏହାକୁ ନେଇ ସେ ଦଳ ଛାଡ଼ିଛନ୍ତି। ସାଧୁ କହିଛନ୍ତି ଯେ 1970ରୁ ସେ ଦଳରେ ଅଛନ୍ତି, ଦଳ ତାଙ୍କୁ ସମ୍ମାନ ଦେଇଛି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଦଳକୁ ବର୍ବାଦ କରିବା ଲାଗି ଚକ୍ରାନ୍ତ କରୁଥିବା ସେ କହିଛନ୍ତି। ତେବେ ସେ ଏଥର ନିର୍ବାଚନ ଲଢ଼ିବେ, ହେଲେ କେଉଁ ଦଳରୁ ଲଢ଼ିବେ ସେ ସ୍ପଷ୍ଟ କରିନାହାନ୍ତି।
ଏଇ ଯେ ରଙ୍ଗ ସିଲେକ୍ସନ, ଭାଇ ଭତିଜାବାଦ, ଗୋଟେ କଥା କହୁଛ, ଗୋଟେ କଥା କରୁଛ। କଂଗ୍ରେସର ଯେତେବେଳେ ଜିତିବାର ସ୍କୋପ୍ ଅଛେ, ମାନ୍ୟବର ରାହୁଲଜୀ ଯେତେବେଳେ ଆସିବାର ଲାଗି ତୁମର ଲାଗି ସ୍କୋପ୍ ବନେଇଦେଲେ, ଫିଲ୍ଡ ବନେଇଦେଲେ, ତୁମେ ତାହାକେ ବି ପଦାଘାତ କରିକିରି, ଏଇଟା ତ କାହାରି ପୈତୃକ ସମ୍ପତ୍ତି ନୁହେଁ। ଆଗାମୀ ଦିନରେ କେନ୍ ଦଳ ସାଙ୍ଗେ ପ୍ରଶ୍ନ ନେନ, ଜନସାଧାରଣଙ୍କର ମୁଇଁ ଓପିନିଅନ୍ ନେମି।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ କଂଗ୍ରେସ ଟିକେଟ୍ ଦେବାକୁ ଦାବି କରି ତାଙ୍କ ସମର୍ଥକଙ୍କ ରାସ୍ତା ଅବରୋଧ। ଟିଟିଲାଗଡ଼ ବିଧାନସଭା ଆସନ ଲାଗି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେବେ ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ ଟିକେଟ୍ ପାଇବା ନେଇ ଖବର ପ୍ରଚାରିତ ହେବା ପରେ ସୁରେନ୍ଦ୍ର ସିଂ ଭୋଇଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେମାନେ ଆଜି ସଇଁତଳାରେ ଦୋକାନ ବଜାର ବନ୍ଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ କିଛି ସମୟ ଧରି ସଇଁତଳା ଦେଇ ଯାଇଥିବା ବରଗଡ଼ ବୋରିଗୁମା ରାସ୍ତା ଅବରୋଧ କରିଥିଲେ। 2014ରେ ସୁରେନ୍ଦ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିର ଟୁକୁନି ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ଗତ 5 ବର୍ଷରେ ସେ ସବୁବେଳେ କର୍ମୀଙ୍କ ସହ ରହି କାମ କରୁଥିବାରୁ ତାଙ୍କୁ ଟିକେଟ୍ ଦେବାକୁ ସମର୍ଥକମାନେ ଦାବି କରିଛନ୍ତି। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ରାସ୍ତା ଅବରୋଧରୁ ହଟିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶା ଲାଗି କଂଗ୍ରେସ ଏହାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଓ 36ଟି ବିଧାନସଭା ଆସନ ପାଇଁ ଏଆଇସିସି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ନଜର ପକାଇ ନେବା ଲୋକସଭା ଟିକେଟ୍ ଉପରେ। ବରଗଡ଼ ଲୋକସଭା ଆସନରୁ ପ୍ରଦୀପ କୁମାର ଦେବତା, ସୁନ୍ଦରଗଡ଼ରୁ ଜର୍ଜ ତିର୍କୀ, କଳାହାଣ୍ଡିରୁ ଭକ୍ତଚରଣ ଦାସ ଓ ନବରଙ୍ଗପୁରରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଟିକେଟ୍ ମିଳିଛି। ସେହିପରି କନ୍ଧମାଳରୁ ମନୋଜ ଆଚାର୍ଯ୍ୟ ଓ ବ୍ରହ୍ମପୁରରୁ ଭି ଚନ୍ଦ୍ରଶେଖର ନାଇଡୁ ହେବେ କଂଗ୍ରେସ ପ୍ରାର୍ଥୀ। ସେହିପରି ରାଜ୍ୟର 36 ବିଧାନସଭା ଆସନ ପାଇଁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ କ'ଣ ରହିଛି କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦରେ ମୋତେ ଟିକଟ ପ୍ରଦାନ କରାଯାଇଛି ଆଉ ନିଶ୍ଚିତ ଭାବରେ ମୁଁ ବିପୁଳ ଭୋଟରେ ବିଜୟ ହାସଲ କରିବି ବୋଲି ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି।
ଆମର ଅଞ୍ଚଳରେ ବହୁତ ସମସ୍ୟା ଅଛି, ସମସ୍ୟା ବହୁଳ ଅଞ୍ଚଳ। ସମସ୍ୟା ଥିଲେ ମଧ୍ୟ ବିଗତ ଦିନରେ ଯେଉଁ ବିଧାୟକମାନେ ଥିଲେ, ସେମାନେ କିଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିନାହାନ୍ତି। ଯାହା ବି କରିଛନ୍ତି, ନିଜର ଗାଁ ନିଜର ବିକାଶ କରିଛନ୍ତି, କିନ୍ତୁ ଅଞ୍ଚଳର ବିକାଶ କରିନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଏ ଲଢ଼େଇ ବିକାଶର ଲଢ଼େଇ, କଣ୍ଟାମାଳ ନିର୍ବାଚନ ବିକାଶର ଲଢ଼େଇ ହେବ।
ସେ ସମସ୍ୟାକୁ ନେଇ ଆମେ ପ୍ରତ୍ୟେକ ଗାଁ ଗହଳି ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ସହଯୋଗ ଆମକୁ ପୂର୍ଣ୍ଣ ସମର୍ଥନ ମିଳୁଛି। ସେ ଆଶା ବିଶ୍ୱାସ ନେଇକି ଆମେ ଏବଂ ଆମର ସାଂସଦ ଯିଏ ଅଛନ୍ତି ପ୍ରଦୀପ ମାଝୀ ମଧ୍ୟ ନିଶ୍ଚିତ ଭାବରେ ଆମେ ଏଇ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତିବୁ ଏବଂ ଆଗାମୀ ଦିନରେ ଯେଉଁ ଆମ।
ବିଜେଡ଼ିର 20 ବର୍ଷ ଶାସନରେ ବର୍ତ୍ତମାନ ପାଣି ସମସ୍ୟା, ଘରୋଇ ପାଣି ସମସ୍ୟା, କେନାଲ ପାଣି ସମସ୍ୟା, ଚିଟଫଣ୍ଡ ଦୁର୍ନୀତି, ଚାଷୀମାନଙ୍କ ମାରଣାନ୍ତି ଆତ୍ମହତ୍ୟା କରିଛନ୍ତି, ତାଙ୍କର ବୀମା ମାନେ ଛାଡ଼ ହେଇନାହିଁ, ପ୍ଲସ୍ ମତ୍ସ୍ୟଜୀବୀ ସମସ୍ୟା, କିଆଁ ପୋଲ ସମସ୍ୟା, ଏମିତି ବହୁତ ସମସ୍ୟା ଅଛି। ସେମାନେ ଖାଲି ଭୋଟ ପାଇଁ ଲୋକକୁ ଲାଞ୍ଚ ଦେଇ ଭୋଟ ଦେଉଛନ୍ତି ନା, ଲୋକର ସେବା କିଛି କରିନାହାନ୍ତି। ଖାଲି କଥା କହିକିରି ନବୀନ ସ୍ୱଚ୍ଛ ଶାସନ ବୋଲିକିରି ମିଛ ପ୍ରତାରଣା କରିକି ଲୋକକୁ ଭୁଆଁ ବୁଲେଇକିରି ତାଙ୍କୁ ଭୋଟ ଶୋଷି ନେଉଛନ୍ତି ଲାଞ୍ଚ ଦେଇକିରି।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନରସିଂହ ମିଶ୍ରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ପ୍ରାର୍ଥୀ ହେବା ପରେ କ'ଣ ରହିଛି ନରସିଂହଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସମୟ ଅନୁସାରେ ହୁଏତ କୌଣସି ନିର୍ଦ୍ଦିଷ୍ଟ ନେତାକୁ ଛିଡ଼ା କରିବା ପାଇଁ ଦଳ ବାଧ୍ୟ ହୋଇପାରେ ବିଭିନ୍ନ କାରଣରୁ। ସେଇଥିପାଇଁ ମୁଁ କହିଥିଲି, ଦଳ ଯଦି ମୋତେ ବାଧ୍ୟ କରେ ମୁଁ ଛିଡ଼ା ହେବା ପାଇଁ ବାଧ୍ୟ, ଏବଂ ତାଙ୍କ ଦଳ କଥା ଯଦି ମାନିବି ନାହିଁ ଦଳ ହୁଏତ ମୋତେ ଘୋଡ଼ି ଦେଇପାରେ। ଏବଂ ଜଣେ ରାଜନେତା ଲୋକମତକୁ ସମ୍ମାନ ବି ଦେବ।
ବିଜେଡିରୁ ଇସ୍ତଫା ଦେଲେ କୁସୁମ ଟେଟେ। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ସୁନ୍ଦରଗଡ଼ର ନେତ୍ରୀ କୁସୁମ ଟେଟେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ଦଳର ସଭାପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗଣମାଧ୍ୟମରେ ନିଜର ଇସ୍ତଫା ପ୍ରସଙ୍ଗରେ ଘୋଷଣା କରିବା ବେଳେ କୁସୁମ ନିଜ କୋହ ସମ୍ଭରଣ କରିପାରିନଥିଲେ। 5 ବର୍ଷ କାଳ ଦଳ ତାଙ୍କୁ ଚାକର ଭଳି ଖଟାଇଥିବା କହିଛନ୍ତି କୁସୁମ। 33% ମହିଳାଙ୍କୁ ଟିକେଟ୍ ଦେବା କଥା ମିଛ ବୋଲି ସେ କହିଛନ୍ତି। ତେବେ କଂଗ୍ରେସ ଦଳରୁ ଆସିଥିବା ଯୋଗେଶ ସିଂଙ୍କୁ ବିଜେଡି ଟିକେଟ୍ ମିଳିବାକୁ ସେ ବିରୋଧ କରିଛନ୍ତି। ଯେଉଁ ବ୍ୟକ୍ତି ସୁନ୍ଦରଗଡ଼ ପାଇଁ ଅବହେଳା କରିଛନ୍ତି ତାଙ୍କ ସପକ୍ଷରେ ମୁଁ ପ୍ରଚାର କରିପାରିବି ନାହିଁ ବୋଲି କୁସୁମ ଇସ୍ତଫା ପତ୍ରରେ ଲେଖିଛନ୍ତି। 2014 ବିଧାନସଭା ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା କୁସୁମ ଯୋଗେଶଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ କିଛିଦିନ ତଳେ ଯୋଗେଶ ବିଜେଡିକୁ ଆସିବା ପରେ କୁସୁମଙ୍କୁ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇ ଥଇଥାନ କରାଯାଇଥିଲା। ଏହି ପଦବୀରେ ତାଙ୍କୁ 2 ବର୍ଷ ପାଇଁ ନିଯୁକ୍ତି ମିଳିଥିଲେ ବି ସେ ରବିବାର ଦିନ ଇସ୍ତଫା ଦେଇଥିଲେ। ତେବେ କୁସୁମ ଟେଟେଙ୍କ ଅଭିଯୋଗ ଉପରେ ବିଜେଡି କହିଛି ଏହା ତାଙ୍କର ବ୍ୟକ୍ତିଗତ ମତ।
ତାଙ୍କର ଯେମିତି ଆଦେଶ ଥିଲା ମୁଁ ସେମିତିଆ ପାଳନ କରିଥିଲି, ଆଉ ତାଙ୍କର ପରିବାରରେ ଗୋଟିଏ ସଦସ୍ୟ ହୋଇ ରହିଥିଲି 5 ବର୍ଷ ଧରି। କିନ୍ତୁ ସେ ମୋତେ ଯେମିତିଆ 5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ। 33% ମହିଳା ଦେବେ କହିଲେ, ସେଟା ବି ମିଛ କଥା। ତେଣୁ ଆଜି ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ବିଜୁ ଜନତା ଦଳକୁ ମୋ ପରିବାର ଭାବିଥିଲି, ତାହା ଆଜି ମୁଁ ଇସ୍ତଫା ଦେଉଛି। ନା, ସେଟା ମୁଁ ମୋର ଯେତିକି କର୍ମୀ ଅଛନ୍ତି ତାଙ୍କୁ ମୁଁ ପଚାରିବି, ସେ ଯାହା ମୋତେ ନିର୍ଦ୍ଦେଶ ଦେବେ ମୁଁ ତାହା କରିବି। ହଁ, ଲଢ଼ିବି।
କିଛି ଅଫର ଅଛି କି ଆପଣଙ୍କୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ?
କୌଣସି ଅଫର ଆସିନି ଏବେ ଯାଏ, କିନ୍ତୁ କର୍ମୀ ଯାହା କହିବେ କର୍ମୀଙ୍କ ଉପରେ ମୁଁ ଯିବି, କାହିଁକି ନା କର୍ମୀମାନଙ୍କୁ ନେଇକି ମୁଁ ଏଇ ବିଜୁ ଜନତା ଦଳରେ ଥିଲି, ଆଉ ତାଙ୍କର ସହଯୋଗ ସାହାଯ୍ୟରେ ମୁଁ ଏତିକି ଆଗ ବଢ଼ିଥିଲି।
ସହିତ କିଏ କିଏ ସବୁ ଦଳ ଛାଡୁଛନ୍ତି?
ଆମର ଯେତିକି ଥିଲେ ମହିଳା ସଭାନେତ୍ରୀ, ବ୍ଲକ, ପଞ୍ଚାୟତ ଏବଂ ଆମର ଯେତିକି ଷ୍ଟେଟ୍ କମିଟିରେ ବି ଥିଲେ ଆମର ବିଜୁ ଜନତା ଦଳ ସୁନ୍ଦରଗଡ଼ରୁ ଏବଂ ବ୍ଲକର ଯେତିକି ସଭାପତି ଅଛନ୍ତି ସମସ୍ତେ। ଆମେ କାହାକୁ ଦାୟୀ କରିବୁ ଆଉ କ'ଣ କହିବୁ? ଏଠି ଯେଉଁ ହିସାବରେ ଟିକଟ ବଣ୍ଟନ ହେଇଛି, ଏଠି ଅନ୍ୟାୟ ଅତ୍ୟାଚାର ହେଇଛି ମୋ ଉପରେ। ଏଠି ଆମର ମଦ ମାଫିଆ ଏବଂ ଯେଉଁ କୋଇଲା ଖଣି ଆମର ଯେଉଁ ସେଠି ଅଛି, ବେପାରୀମାନଙ୍କ ଦ୍ୱାରା ହିଁ ଏଟା ଟିକେଟ ବଣ୍ଟନ।
ତାଙ୍କ ବ୍ୟକ୍ତିଗତ ମତ ରଖିବା ପାଇଁ ସେ ସ୍ୱାଧୀନ। ଇଲେକ୍ସନ ସମୟରେ ଅନେକ ଲୋକ ବିଭିନ୍ନ ଦଳକୁ ଯିବେ, ଛାଡ଼ିବେ, ଜଏନ୍ କରିବେ। ଇଏ ପ୍ରକ୍ରିୟାଟା ବର୍ତ୍ତମାନ ଆରମ୍ଭ ହୋଇଛି। କିଛି ଭାରତୀୟ ଜନତା ପାର୍ଟି ଲୋକ ଏପଟକୁ ଆସିବେ କି କଂଗ୍ରେସ ଲୋକ ଆସିବେ କି ଆମ ଦଳ ଲୋକ କିଛି ଯିବେ, ଏଇଟା ଗୋଟେ ସ୍ୱାଭାବିକ ଗଣତାନ୍ତ୍ରିକ ପ୍ରକ୍ରିୟା। ତ ୟା ଦେହରେ କିଛି ଅସୁବିଧା ହେବନି। ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛି, ଦଳ ସେ ନିଷ୍ପତ୍ତିକୁ ଆଗକୁ ନେବ। ଯଦି କାହାର କିଛି ମନରେ ଦୁବିଧା ଅଛି, ସେ ତାଙ୍କ ନିଷ୍ପତ୍ତି ନେବା ପାଇଁ ସ୍ୱାଧୀନ।
ସେହିପରି ବିଜେଡିରୁ ଇସ୍ତଫା ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସେ ଇସ୍ତଫା ଦେଇଛନ୍ତି। 2019ରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଦଳୀୟ ଟିକେଟ୍ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲେ ବି ଏଥର ତାଙ୍କୁ ପ୍ରାର୍ଥୀ କରାଯାଇ ନାହିଁ। ବରଂ ପୁଣି ଥରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଟିକେଟ୍ ଦିଆଯାଇଛି। ଦଳର ନେତା ନିଜର କଥା ରଖିନାହାନ୍ତି ବୋଲି ପ୍ରମୋଦ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି।
ଜଷ୍ଟ ଡିଷ୍ଟ୍ରିବ୍ୟୁସନ, ଟିକେଟ ଡିଷ୍ଟ୍ରିବ୍ୟୁସନ just ଗୋଟେ ଦିନ ଆଗରୁ ସିଏ ମୋତେ ଡାକିଥିଲେ।
ମୋତେ କହିଥିଲେ ଯେ ପ୍ରମୋଦ, ତୁ ଏଥର ଲଢ଼େ ଆଉ ସାଙ୍ଗଠନ କାମ କର, ନେକ୍ସଟ ଟାଇମ୍ ମୁଁ ତୋତେ ଟିକଟ ଦେବି। ଏଥର ମୁଁ ଆଶା କରିଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଠକିଲେ, ଏଥର ମାନେ ଟିକଟ ଦେଲେନି। ସେଥିଲାଗି ମୁଁ ଇସ୍ତଫା ପତ୍ର ଦେଇ ଆସିଛି। କିନ୍ତୁ ଗତକାଲି ମୁଁ ମୋ ଜିଲ୍ଲାର ସଭାପତିଙ୍କୁ ଅଲରେଡ଼ି ମୋର ଇସ୍ତଫା ଦେଇ ସାରିଲିଣି। ନିଶ୍ଚୟ ସାର୍, ଟିକଟ ମାନେ ପାଇଲିନି, ଛାଡ଼ିନି। ନବୀନ ପଟ୍ଟନାୟକ ତାଙ୍କୁ ମାନେ ଜବାବ ରକ୍ଷା କରିପାରିଲେନି ବୋଲି ମୁଁ ଟିକଟ ମାନେ ଛାଡ଼ୁଛି, ଆଜି ଦଳ ଛାଡ଼ିଲିଣି।
ଦଳ ବିରୋଧୀ କାର୍ଯ୍ୟ ପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦୁଇ ନେତାଙ୍କୁ ବହିଷ୍କାର କରିଛି ବିଜୁ ଜନତା ଦଳ। ବିଜେଡି ନେତା ତଥା ବ୍ରହ୍ମଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ ଏବଂ ପ୍ରସନ୍ନ ବରାଙ୍କୁ ବହିଷ୍କାର କରାଯାଇଥିବା ନେଇ ବିଜେଡି ପକ୍ଷରୁ ଆଜି ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ଗତକାଲି କୃଷ୍ଣଚନ୍ଦ୍ରଙ୍କ ନେତୃତ୍ୱରେ ବ୍ରହ୍ମଗିରିର କିଛି ବିଜେଡି କର୍ମୀ ଓ ନେତା ବିଧାୟକ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଞ୍ଜୟ ଦାସବର୍ମାଙ୍କୁ ବ୍ରହ୍ମଗିରିରୁ ହଟାଇବା ଲାଗି ସେମାନେ ଦାବି କରିଥିଲେ। ତେବେ ଗତକାଲି କ'ଣ କହିଥିଲେ କୃଷ୍ଣଚନ୍ଦ୍ର, ଆସନ୍ତୁ ଶୁଣିବା।
ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ନିର୍ବାଚନ ବେଳେ ଲୋକମାନଙ୍କୁ ଯେଉଁ କୁବ୍ୟବହାର କରୁଛନ୍ତି ଏବଂ ବ୍ରହ୍ମଗିରି ନିର୍ବାଚନ ଯାହା ଯାହା କରୁଛନ୍ତି, ଦୀର୍ଘ ବର୍ଷ ଧରି ଆମେମାନେ ବାରମ୍ବାର 10 50ଟା ସଭା କରି ଶେଷରେ ଆସିଛୁ ଆମ ଦଳର ବିଜୁ ଜନତା ଦଳର ମୁଖ୍ୟ ଯେ ସଭାପତି ନବୀନ ପଟ୍ଟନାୟକ ପାଖରେ ଫେରା ଦେବୁ ତାଙ୍କ ବିରୁଦ୍ଧରେ, ତାଙ୍କୁ ସେଠୁ ହଟାଯାଉ ଏବଂ ତାଙ୍କ ବଦଳରେ ଯଦି ଅନ୍ୟ କାହାକୁ ନୂଆ କ୍ୟାଣ୍ଡିଡେଟ୍ ଦେବେ ତେବେ ନିଶ୍ଚିତ ଭାବେ ବହୁତ ଭୋଟରେ ବିଜେଡି ଜିତିବ। ଯଦି ସଞ୍ଜୟ ଦାସର ପୁନର୍ବାର ସେଠି ଅବସ୍ଥାପିତ କରାଯାଏ ତେବେ କେତେ ଭୋଟରେ ବିଜେଡି ହାରିବ ସାରା ଓଡ଼ିଶା ଦେଖିବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଆସନ ପାଇଁ ନବୀନ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। କାଲି ଶୁଭବେଳା ଦେଖି ନବୀନ ଛତ୍ରପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। 2000 ମସିହାରୁ ନବୀନ ଏହି ଆସନରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। କନ୍ଧମାଳ ଲୋକସଭା ଆସନରେ ସ୍ଥାନୀୟ ବାସିନ୍ଦାଙ୍କୁ ଦଳୀୟ ପ୍ରାର୍ଥୀ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳଙ୍କୁ ଦାବି କରିଛି କନ୍ଧମାଳ ଛାତ୍ର ସମାଜ। ଏନେଇ ଛାତ୍ର ସମାଜ ପକ୍ଷରୁ ଫୁଲବାଣୀ ସ୍ଥିତ ଡିଆରଡିଏ ଛକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ବହୁ ଛାତ୍ର ସାମିଲ ହୋଇଥିଲେ।
15 ବର୍ଷ ହେବ ଖାଲି ଲୋକାଲ ଏମପିଟା ଖାଲି ବାହାର ଜିଲ୍ଲାକୁ ଯାଉଛି, ବାହାର ଲୋକ ଆସିକି ଛିଡ଼ା ହେଉଛନ୍ତି। ଜିଲ୍ଲାରେ ଆମର ବହୁତ ଅଛନ୍ତି, କିନ୍ତୁ ଆମର ଜିଲ୍ଲାର ଲୋକକୁ ଏମପି କ୍ୟାଣ୍ଡିଡେଟ୍ କରାହେଉନି। ମାନେ କୋଉ ପାର୍ଟିର କୋଉ ଦଳର ବି ନାହିଁ, ନା ବିଜେପି ନା ବିଜେଡି ନା କଂଗ୍ରେସ, ସବୁ ଦଳୀୟମାନଙ୍କୁ ଆମ ଅନୁରୋଧ, କନ୍ଧମାଳ ଜିଲ୍ଲାରୁ ହିଁ ପ୍ରାର୍ଥୀ କରାଯାଉ।
ଗତକାଲି ଓଡ଼ିଶା ପୋଲିସର ଗୁଇନ୍ଦା ଚିଠି ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍ ନେଇ ସ୍ପଷ୍ଟୀକରଣ ରଖିଛି ବିଜେଡି। ବିଜେପି ମିଥ୍ୟା ଡକୁମେଣ୍ଟ ଦେଖାଇଥିବା କହି ଏହା ହୀନ ରାଜନୈତିକ ଚକ୍ରାନ୍ତ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ ସମାନ ଢାଞ୍ଚାରେ ପ୍ରସ୍ତୁତ କର୍ଣ୍ଣାଟକ ବିଜେପି ଦେଖାଇଥିବା ଅନ୍ୟ ଏକ ଚିଠି ଦେଖାଇ ଗତକାଲି ଓଡ଼ିଶା ବିଜେପି ଯୁବମୋର୍ଚ୍ଚା ଦେଖାଇଥିବା ଚିଠି ଜାଲ ବୋଲି କହିଛନ୍ତି। ନବୀନ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବାକୁ ଘୋଷଣା କରିବା ପରେ ବିଜେପି ଜନମତକୁ ବିଭ୍ରାନ୍ତ କରିବାକୁ ଏଭଳି ଅପଚେଷ୍ଟା କରିଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ନିକଟରେ ଦଳ ଫେରାଦ ହେବ ବୋଲି ପ୍ରତାପ କହିଛନ୍ତି।
ଚୋରି କରୁଛନ୍ତି, ଚୋରିର ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ 364। ଆଜ୍ଞା, ଗୋଟେ କଥା ଅଛି, ନକଲ ମେଁ ବି ଅକଲ ଚାହିଏ। ଯଦି ଚୋରି କରୁଛନ୍ତି, ଚୋରିର ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ
ବିଜେଡିର ଆରୋପ ଉପରେ ମତ ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ବିଜେଡି ବ୍ୟାକଫୁଟରେ ଥିବାରୁ ନୂଆ ନାଟକ କରୁଛି ବୋଲି ବିଜେପି କହିଛି। ଆମେ ସୋସିଆଲ ମିଡିଆରେ ଚିଠି ପାଇ ଦେଖାଇଲୁ, ଚିଠିର ସତ୍ୟାସତ୍ୟ ଜାଣିବା ପାଇଁ ସିବିଆଇକୁ ଦିଆଯାଉ ବୋଲି ଗୋଲକ ଦାବି କରିଛନ୍ତି।
ଯୋଉ କଥା ସିଏ କହୁଛନ୍ତି, ତାଙ୍କର ଗୁଇନ୍ଦା ବିଭାଗର ରିପୋର୍ଟ ପ୍ରମାଣିତ କରୁଛି ସେ ଯୋଉ ଯୋଉ କାର୍ଯ୍ୟକ୍ରମ ଘୋଷଣା କଲେ, ବ୍ୟସ୍ତ ହେଇକିରି କଲେ, ସେଟା ଲୋକଙ୍କ ପାଖରେ ପହଞ୍ଚିଲାନି। କାଳିଆ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ, ଲୋକ ସେଥିରେ ବିଜେପିକୁ ବିଜେଡିକୁ ବିରୋଧ କରୁଛନ୍ତି। ଆପଣଙ୍କର ଫାଇଲିନ ପଇସା ଲୋକଙ୍କ ପାଖରେ ପଇସା ନାହିଁ, ଲୋକ ସେଥିପାଇଁ ଭୋଟ ଦେବେ ନାହିଁ। ଆପଣଙ୍କର ଯୋଉଭଳି ଭାବରେ ସେ ରିପୋର୍ଟ ହେଇଛି, ଜନପ୍ରତିନିଧି ଭାବରେ ଠିକ ଭାବରେ କାମ କରୁନାହାନ୍ତି, ଯୋଉଥିପାଇଁ ବିଜେଡିକୁ ଲୋକମାନେ ଭୋଟ ଦେବେ ନାହିଁ। ତାର ତ ଉଦାହରଣ ଆପଣ ଦେଖିବେ, ସିଟିଂ ଏମଏଲଏ ମାନଙ୍କର ଟିକଟ ଯୋଉ ଜାରି ହଉଛି, କର୍ଣ୍ଣାଟକ ଗୁଇନ୍ଦା ବିଭାଗର ଚିଠି ସେମାନେ କୋଉଠୁ ପାଇଲେ? ବୁଝେଇଦେଲେ ଆଜ୍ଞା, କର୍ଣ୍ଣାଟକ ଗୁଇନ୍ଦା ବିଭାଗର ଚିଠି ତାଙ୍କ ପାଖକୁ କୋଉଠୁ ଆସିଲା? ଆମେ ତ ସ୍ପଷ୍ଟ ଭାବରେ ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏଭଳି ଏକ ପତ୍ର ଦେଖିଲୁ, ତାକୁ ତୁରନ୍ତ ଆଣିକିରି ଜନମାନସରେ ରଖିଲୁ। ତାର ସତ୍ୟାସତ୍ୟ ଉପରକୁ ନ ଯାଇକିରି ବର୍ତ୍ତମାନ କେମିତି ତାକୁ ବିଲକୁଲ ଆଜ୍ଞା ଦେଖନ୍ତୁ, ନିଜର ଦୋଷଟା ବର୍ତ୍ତମାନ ପଦାକୁ ପଳେଇ ଯାଇଛି। 19 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଲଢୁନଥିଲେ ଦ୍ୱିତୀୟ ସିଟରୁ, ଏଥର ଦ୍ୱିତୀୟ ସିଟରୁ ଲଢିବେ। 2 ଦିନ ଆଗରୁ କହୁଛନ୍ତି 15 ତାରିଖରେ ଗୁଇନ୍ଦା ବିଭାଗ ଚିଠି ଦେଇଛି। ବର୍ତ୍ତମାନ।
ବିଜେପି ନେତା ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି।
ସ୍ପେଶାଲ ଡିଜି ଇଣ୍ଟେଲିଜେନ୍ସିର ସୁନୀଲ ରାୟ, ଡକ୍ଟର ଆର ପି ଶର୍ମା ଯେଉଁଭଳି ଭାବରେ ତାଙ୍କର ପ୍ରୋଆକ୍ଟିଭନେସ୍ ଦେଖେଇଲେ, ଇଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟର ଡିଜି ପୋଲିସ ନୁହନ୍ତି, ଇଏ ହେଉଛନ୍ତି ବିଜୁ ଜନତା ଦଳର ସାହାଯ୍ୟ କଲା ଭଳି ଏକ କାର୍ଯ୍ୟକ୍ରମ କଲେ, ଯୋଉଟା gross violation of model code of conduct, ଆଦର୍ଶ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ତେଣୁ ସେ ଦୃଷ୍ଟିରୁ ଆମେ ଦାବି କରିଛୁ, ଯୋଉ ଚିଠିଟି ଭାଇରାଲ ହେଇଛି ସୋସିଆଲ ମିଡିଆରେ, ତାର କୋଉ ଜାଗାରୁ ଉତ୍ପତ୍ତି ସ୍ଥଳ, ତାକୁ ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ଏନ୍ଆଇଏ ହଉ, ସିବିଆଇ ହଉ କି ନ୍ୟାସନାଲ ଫୋରେନ୍ସିକ ଲାବୋରେଟୋରୀ ଦ୍ୱାରା ତଦନ୍ତ କରି ତାର ସତ୍ୟାସତ୍ୟ ସିଧା ସିଧା ରାଜ୍ୟ ସରକାରଙ୍କୁ, ଇଲେକ୍ସନ କମିଶନ ଜଣାଇବା ପାଇଁ ଆମେ ଦାବି କରିଛୁ। ଆଉ ଯେଉଁଭଳି ଭାବରେ ଡିଜି ପୋଲିସ ଏବଂ ସ୍ପେଶାଲ ଡିଜି ଇଣ୍ଟେଲିଜେନ୍ସି ସେ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଏ କାର୍ଯ୍ୟକୁ ଆଗେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାଧାରଣ ନିର୍ବାଚନ ପାଇଁ ଘୁଞ୍ଚିଲା ଜେଇଇ ଆଡଭାନ୍ସ। ମେ 19 ବଦଳରେ 27 ତାରିଖରେ ହେବ ଜେଇଇ ଆଡଭାନ୍ସ। ଆଇଆଇଟି ରୁର୍କି ପକ୍ଷରୁ ଏନେଇ ପରିବର୍ତ୍ତିତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ ଅନଲାଇନ୍ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ବେଦାନ୍ତ କମ୍ପାନୀ ପରିଚାଳକଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା। କମ୍ପାନୀ ପ୍ରଦୂଷଣରେ ହନ୍ତସନ୍ତ ଦୁଇ ଗାଁକୁ କ୍ଷତିପୂରଣ ଦିଆଯାଉ, 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ ଲୋକଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ମୃତ ଓ ଆହତଙ୍କ ପରିବାରର ଦାବି ଅନୁସାରେ କ୍ଷତିପୂରଣ ଦେଉ କମ୍ପାନୀ ବୋଲି ମଧ୍ୟ କହିଛନ୍ତି ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ରିଫାଇନାରୀରେ ଗତକାଲି ଶ୍ରମିକ ଅଶାନ୍ତି ଦେଖାଦେଇଥିଲା। ତେବେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତିରେ ସୁଧାର ଆସିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ନେଇ ଶ୍ରମିକଙ୍କ ପକ୍ଷରୁ ଗତକାଲି ରିଫାଇନାରୀ ଗେଟ୍ ଆଗରେ ଆନ୍ଦୋଳନ ହୋଇଥିଲା। ଏହାକୁ ସୁରକ୍ଷାକର୍ମୀମାନେ ରୋକିବାକୁ ଚେଷ୍ଟା କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଶ୍ରମିକମାନେ ଭଙ୍ଗାରୁଜା ଓ ଜଳାପୋଡ଼ା କରିଥିଲେ। ସଂଘର୍ଷ ହେବାରୁ ଜଣେ ଶ୍ରମିକ ଓ ଅନ୍ୟ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 30ରୁ ଅଧିକ ଆହତ ହୋଇଛନ୍ତି।
ସେମାନେ ଯାହା ଚାହୁଁଛନ୍ତି, ଦାବି ଯେଉଁ ଗାଁ ମାନେ ଲୋକମାନେ ଦାବି କରୁଛନ୍ତି, ତାକୁ ତୁରନ୍ତ କମ୍ପାନୀ ପୂରଣ କରୁ ଏବଂ କମ୍ପାନୀର ଯିଏ ପରିଚାଳକ, ଯିଏ ଦାୟିତ୍ୱରେ ସେଇଦିନ ଥିଲେ, ଯିଏ ବି ହଉ, ସେ ସିଓ ହଉ, ଯିଏ ହଉ, ଆମେ ଲେଖିଛୁ ତାହିଁରେ ଯେ ସେମାନଙ୍କୁ 302ରେ ଗିରଫ କରିକିରି ହତ୍ୟା କେସ୍ କରନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ଆଉ ଏହାର ପୁନରାବୃତ୍ତି ହେବ।
କନ୍ଧମାଳରୁ ଟିକେଟ୍ କଟିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ଓଟିଭିକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ନୟାଗଡ଼ ବିଧାନସଭା ଆସନରୁ ସେ ଲଢ଼ିବାକୁ ଚାହୁଁଛନ୍ତି। ଯଦି ନୟାଗଡ଼ରୁ ଟିକେଟ୍ ନ ମିଳେ ତାହେଲେ ସେ ସ୍ୱାଧୀନ କିମ୍ବା ଅନ୍ୟ ଦଳରୁ ନିର୍ବାଚନ ଲଢ଼ିବେ। ସେ ଆହୁରି ମଧ୍ୟ କହିଛନ୍ତି, ଦଳ ବଡ଼ ନୁହେଁ, ନୟାଗଡ଼ବାସୀଙ୍କ ସେବା କରିବାକୁ ଚାହୁଁଛି। ଗତକାଲି ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ରତ୍ୟୁଷାଙ୍କ ଜାଗାରେ ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି।
ନୟାଗଡ଼ବାସୀର ସେବା କରିବା ମୋର ଏକମାତ୍ର ଲକ୍ଷ୍ୟ ଅଛି। ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ଅଛି। ନୟାଗଡ଼ବାସୀଙ୍କ ସୁଖ ଦୁଃଖରେ ମୁଁ ଓ ମୋର ପରିବାର ରହି ଆସିଛି। ସମୟ ଆସିଛି କିଛି କରିବା ପାଇଁ। ଯେମିତି ହେଲେ ମୁଁ ଫାଇଟ୍ କରିବି। ଦଳ ବଡ଼ ନୁହେଁ, ନୟାଗଡ଼ବାସୀଙ୍କ ପାଇଁ ମୁଁ ପ୍ରସ୍ତୁତି ଯେମିତି ହେଲେ ବି।
It's Nayagarh and Nayagarh only. Maybe independent, maybe some other party, but it's Nayagarh.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମେଶ ରଥ। ରମେଶ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ବିଜେଡିରେ ଅସନ୍ତୋଷର ପର୍ବ ଦେଖିବା ପାଇଁ ମିଳିଛି। ଅନେକ ନେତା ଦଳ ଛାଡୁଛନ୍ତି। କୁସୁମ ଟେଟେଙ୍କ କଥା କୁହନ୍ତୁ ଏବଂ ପ୍ରମୋଦ ପଟ୍ଟନାୟକ ବି ଦଳ ଛାଡ଼ିଛନ୍ତି। ଏହାପରେ ପ୍ରତ୍ୟୁଷାଙ୍କ ଗତି କୁଆଡ଼େ? ପ୍ରତ୍ୟୁଷା ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ନୟାଗଡ଼ରୁ ଟିକେଟ୍ ନ ମିଳେ ତାହେଲେ ସେ ଅନ୍ୟ ଦଳରେ ମିଶିବେ ବା ସ୍ୱାଧୀନରେ ବି ଛିଡ଼ା ହୋଇପାରନ୍ତି।
ହଁ ସୁପ୍ରିୟା, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଯେହେତୁ ସେ ସିଟିଂ ଏମପି ଥିଲେ ଏବଂ ତାଙ୍କ ସ୍ୱାମୀ ବି ସେଇ ଜାଗାରୁ କନ୍ଧମାଳରୁ ଏମପି ଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କର ଟିକେଟ ଯେହେତୁ ତାଙ୍କ ପରଫର୍ମାନ୍ସ, ତାଙ୍କର କହିବା କଥା ହେଲା ଯେ ତାଙ୍କର ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ତା ସତ୍ତ୍ୱେ ବି ତାଙ୍କ ଟିକଟ କାଟି ଦିଆଗଲା। ତେଣୁ ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ବି ତାଙ୍କର ଆଶା ଅଛି, ହୁଏତ ଯେହେତୁ ସେ ନୟାଗଡ଼ରୁ ବିଲଙ୍ଗ କରନ୍ତି ଏବଂ ନୟାଗଡ଼ରେ ତାଙ୍କର ବେସ୍ ଅଛି, ତେଣୁ ନୟାଗଡ଼ର ବିଧାୟକ ପ୍ରାର୍ଥୀ ରୂପେ ସେ ବି ଆଶାବାଦୀ ଅଛନ୍ତି। ତେଣୁ ସେ ବିଷୟରେ ଅବଗତ କରାଇଛନ୍ତି ଏବଂ ସେଥିପାଇଁ ସେ ଆଶା ଅଛନ୍ତି। ଯଦି ସେ ତାଙ୍କୁ ଟିକଟ ନ ଦିଆଯାଏ ବିଜେଡିରୁ, ନୟାଗଡ଼ ବିଧାୟକ ପାଇଁ, ତେବେ ସେ ସ୍ୱାଧୀନ ଭାବେ ଲଢିବେ ଏବଂ ଅନ୍ୟ ଦଳକୁ ବି ଯାଇପାରନ୍ତି ବୋଲି ସେ ବ୍ୟକ୍ତ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ସେ କହିଛନ୍ତି ଏକ ଅନୌପଚାରିକ କଥାରେ ସେ ତାଙ୍କର ଟିକଟ କଟିବା କଥା। ସେ ଯେତେବେଳେ ତାଙ୍କର କହିଥିଲେ ଉଚ୍ଚ ନେତାଙ୍କୁ ଯେ କଣ ପାଇଁ ଟିକଟ କଟିଲା, ସେଥିରେ ତାଙ୍କୁ କୁହାଗଲା ଯେ ଭଞ୍ଜନଗରର ବିଧାୟକ ବା ମନ୍ତ୍ରୀ ବିକ୍ରମ ଆରୁଖ କୁଆଡେ ତାଙ୍କୁ ଚାହିଁଲେନି। ତ ଏଥିରେ ସେ ଅସନ୍ତୋଷ ବ୍ୟକ୍ତ କଲେ ଯେ ସବୁ ସତ୍ତ୍ୱେ, ସବୁ କାମ ଏବଂ ଲୋକଙ୍କ ସହିତ ସମ୍ପର୍କ ଥିବା ସତ୍ତ୍ୱେ ଜଣେ ମନ୍ତ୍ରୀଙ୍କ କହିବାରେ ଯେହେତୁ ଟିକଟ କଟି ଯାଉଛି, ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବେ ଯାହା ବି ଜଣା ପଡୁଛି, ଯେହେତୁ ତାଙ୍କର ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂ କଂଗ୍ରେସରେ ଠିଆ ହେଇଥିଲେ, କଂଗ୍ରେସରୁ ପ୍ରଥମରୁ ପ୍ରୋଜେକ୍ଟ ହେଇଥିଲେ ନୟାଗଡ଼ରୁ, ତେଣୁ ତାଙ୍କର ଯୋଉ ବେସ୍ଟା ଥିଲା ସ୍ୱାମୀଙ୍କର, ତାକୁ ନେଇକି ବି ସେ ନୟାଗଡ଼ରୁ ଠିଆ ହେବା ପାଇଁ ଆଶାବାଦୀ ଅଛନ୍ତି। ଏବଂ
ନିହାତି ଭାବରେ ନୟାଗଡ଼ ଛିଡ଼ା ହେବା ପାଇଁ ଆଶାବାଦୀ ଅଛନ୍ତି ଏବଂ ସିଧାସଳଖ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯଦି ନୟାଗଡ଼ରୁ ତାଙ୍କୁ ଟିକେଟ୍ ନ ମିଳେ ତାହେଲେ ସେ ଅନ୍ୟ ଦଳରୁ ଛିଡ଼ା ହେବେ ବା ସ୍ୱାଧୀନ ଭାବେ ଛିଡ଼ା ହେବେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରମେଶ ରଥ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ।